ବୁଝିଲେ, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ ଅଟେ। ଏହି ଭିଡ଼ିଓକୁ ଦେହକୁ ନିଅନ୍ତୁ ନାହିଁ। ଦେହକୁ ନେଲେ ଦେହ ଖରାପ ହେବାର ସମ୍ଭାବନା ଅଛି।
ଗନ୍ଧେଇଲା ରେ।
ବୁଝିଲେ, ଇଏ ହେଉଛନ୍ତି ଏ ଗାଁର ମୁଖିଆ। ଆଙ୍କର ଟଙ୍କା ପ୍ରବଳକୁ ନିଶରେ ବାଳ ପ୍ରବଳ।
ମୁଁ ବ୍ରଜକିଶୋର ଢାଉକ, ମୋ ସହ ବେଇମାନି କଲେ ଘୁରେଇ ଦେବି ପୁରା ଚକ।
ଆରେ ବଡ଼ ବାବୁ, ମୋ ମା ବି ଦିନେ ଏମିତି ଚକ ଘୁରଉଥିଲା। ସେ ଏମିତି ଘୁରେଇଲା, ଏମିତି ଘୁରେଇଲା, ନିଜେ କେତେବେଳେ ଘୁରିଗଲା ଜଣା ପଡ଼ିଲାନି ବଡ଼ ବାବୁ।
ହେ ପ୍ରଭୁ, ଇଏ କି ବାଳ ଚାକର ଗୋଟେ ପାଇଲି। ରାତି ସାରା ଖାଲି ଯାତ୍ରା ଦେଖୁଛି, ସକାଳୁ ଉଠି ଖାଲି ଯାତ୍ରା ଡାଇଲଗ ମାରୁଛି। ନା ବେ ଏ ସରପ, ତୁ ଗଲୁ, ଯା ଯା ଯା, ସରବତ ନେଇକି ଆସିବୁ ଯା।
ଆଜ୍ଞା ବଡ଼ ବାବୁ, ମୁଁ ସରବତ ନେଇ ଆସୁଛି।
ତମେ ତାହେଲେ ମୋ ଝିଅକୁ
କଣ ପିଣ୍ଡ ଦାନ କରିବ ନା କଣ ବା? ଜଲ୍ଦି କହୁନ।
ମଲା, ମୋର ତ ଖାଲି ନାଖି ଯାଉଛି, ଆଉ ମୁଁ କ'ଣ କରିବି?
ଆଲୋ ସୀତା, ତୋ ବାପାର ମେସିନ୍ ଖରାପ ଆଉ।
କାଇଁ ଗୋଟେ ଗଲା ଭଳିଆ ହଉଛ ଯେ, ଚୁପଚାପ ଠିଆ ହଉନ।
ତମେ ତାହେଲେ ମୋ ଝିଅ ସୀତାକୁ ପେ ପେ
କେଡ଼େ ବାଳୁଆ ଲୋକଟା କିଓ! ନିଜ ଝିଅଟା ସାମ୍ନାରେ ଠିଆ ହେଇଛି, ତାରି ସାମ୍ନାରେ ଅସଭ୍ୟ। ଛି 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 ଛି।
ହ୍ୟାଲୋ, ଏ ବଜାତି ମାଇକିନା, ମୁଁ ପେରମ କଥା କହୁଛି, ପେରମ। ତମେ ତାହେଲେ ମୋ ଝିଅ ସୀତାକୁ ପେରମ କରୁଛ?
ଆଜ୍ଞା, ବହୁ ମାତ୍ରାରେ, ନାଇଁ ନାଇଁ ନାଇଁ, ପ୍ରବଳ ମାତ୍ରାରେ ପ୍ରେମ କରୁଛି।
ହଉ, ମୋ ଝିଅଟା ଖାଲି କହୁଛି ବୋଲି ମୁଁ ରାଜି ହଉଛି, ନହେଲେ ପୁରା ଛେଲି ପକେଇଥାନ୍ତି ଆଉ।
ଆରେ ବଡ଼ ବାବୁ, ମୋ ଜେଜେ ବି ଏମିତି ଦିନେ ଛେଲୁଥିଲା। ସେ ଛେଲି ଛେଲି ନିଜର କେତେବେଳେ ଛେଲି ଦେଲା ଜଣା ପଡ଼ିଲାନି ବଡ଼ ବାବୁ।
ଆବେ ଶଳା, ଗୋଟେ ପଥର ଦେଲୁ ମୋ ମୁଣ୍ଡକୁ ଛେଚି ପକାଏ। ଶଳାଟା ଯାତ୍ରା ପାଗଳକୁ ଆଉ ଗୋଟେ ଉଗୁରୁଚଣ୍ଡୀ ମାଇକିନା ମୋ ଜୀବନକୁ କରିସାରିଲେ ସୁଲଭ ଶୌଚାଳୟ ପାଇକିନା। ଆଚ୍ଛା, ତମ ନାଁଟା କ'ଣ?
ଆଜ୍ଞା, ମୋ ନାଁ ହେଉଛି ଗାଣ୍ଡିବ ଚରଣ ଟିଙ୍କ। ଦୌଡ଼ି ନେବେ ଝିଙ୍କ।
ଦୌଡ଼ିଗଲା ଛିଣ୍ଡି।
ତୋ ଗାଣ୍ଡରେ ଭେଣ୍ଡି।
ହଉ ଗାଣ୍ଡିବା ଚରଣ, ମୋ ଝିଅଟା ନାଁ ସିନା ସୀତା, ହେଲେ ସେ ଭାରି ଉଦଣ୍ଡି।
ବାହାଘର ପରେ ଫଟେଇ ଦବ ତମ ଗାଣ୍ଡି। ହଁ, ହଉ, ତମେ ଯଦି ତମର ଫଟେଇବାକୁ ରାଜି, ତାହେଲେ ବାହାଘର ହବ ଆଜି। ହେଲେ ଗୋଟେ ସର୍ତ୍ତରେ। ମୋ ଝିଅ ବାହାଘରରେ ତମକୁ ମୁଁ ଯୌତୁକରେ ମୋ ଗଞ୍ଜେଇ ଚାଷ ଜମିଟା ଦେବି। ତମେ ସେଠି କରିବ ଗଞ୍ଜେଇ ବୃକ୍ଷ ରୋପଣ, ଆଉ ମୋ ଝିଅକୁ କରିବ 10 10ଟା ରାଣୀହାର ଅର୍ପଣ।
ତମେ ହିଁ ସ୍ୱାମୀ ମୋର, ତମେ ଘଇତା ମୋର, ତମେ ହିଁ ପତି ପରମ ଅସୁର। ହେଇଟି ବାହାଘର ଦିନ ପ୍ରବଳ ଖଟିଛ ନା? ଯାଉଛି ଟିକେ ଗରମ ତେଲ ଆଣିଲେ ମାଲିସ କରିଦେବି।
ହଉ ହଉ, ତମେ ଯେତେବେଳେ ଇଚ୍ଛା କଲଣି, ମୁଁ ଆଉ ତମ ଉପରେ ଚଢ଼ି ମଣି କହିପାରିବି ନା? ହଉ ହଉ, ତମେ ଯାଅ, ଟିକେ ରାମ୍ପି ଦବ ଆଉ।
ହଁ, ଖାଲି ତେଲ ଲଗେଇଲେ କଣ ଭଲ ଲାଗିବ ନା? ତେଲ ଲଗେଇ ସେଥିରେ ନିଆଁ ବି ଲଗେଇଦେବି।
ଆରେ ସୀତା, ମୁଁ ବା ତମ ଘଇତା। ବା ହଉ ହଉ କହିଲଣି, ଜଳେଇ ଦବ ମୋ ଚିତା।
ହଁ, ମୋ ବାପା ତ ଯୌତୁକରେ ଗଞ୍ଜେଇ ଜମି ଦେଇ ଦେଇଛନ୍ତି ନା, ମୋ ବାପା ହିଁ ଆସି ତାକୁ ଚାଷ କରିବେ। ହେ ଯାଉନ, କୋଉ ବାଳୁକୁ ଅନେଇଛ?
ବୋପା କହୁଥିଲା ଝିଅ ମୋର ଭାରି ଉଦଣ୍ଡି, ବାହାଘର ପରେ ଫଟେଇଦେବ ମୋ ଗାଣ୍ଡି। ହେଲେ ଇଏ ତ ଚଉଠି ନ ସରୁଣୁ ମୋର ଫଟେଇ ସାରିଲାଣି। ମୋ ଶ୍ୱଶୁର ଦେଇଛି ଗଞ୍ଜେଇ ଜମି, ହଳ କରି ମୁଁ ହେଇଯିବି ଧନୀ।
ଆରେ ଗାଣ୍ଡିବ, ଗୋଟେ ସୁନ୍ଦର ମାଇକିନାଟେ ତ ପାଇଲୁ, ତା ସାଙ୍ଗକୁ ଗଞ୍ଜେଇ ଜମିଟିଏ ପାଇଲୁ, ପୁରା ରାମ୍ପି ପକଉଥିବୁ ଆଉ।
ହଁ, ରାମ୍ପି ରାମ୍ପି ପୁରା କମ୍ପନ ସୃଷ୍ଟି କରିଦଉଛି ଆଉ।
ହଉ, ଯା ଯା ଯା।
କ'ଣ ମଣି, ଯୌତୁକ ବିଲକୁ ଯାଉଛୁ ହାଣି? ହଁ, ଯୌତୁକରେ ତ ଗଞ୍ଜେଇ ଜମି ପାଇଛୁ, ତୁ ଆଉ କ'ଣ ଛାଡ଼ିବୁ? ଯା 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 ବେଲଜ୍ଜା, ଯା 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 ବେଲଜ୍ଜା ଯା।
ନଈ ପାଣି ନଈକି ଯିବ, କୂଅ ପାଣି କୂଅକୁ ଯିବ। ଏ ଗାଁ ବାଲାଙ୍କ ଲାଗି ମତେ ଭିଜିଲାନ୍ସ ବାନ୍ଧି ନବ। ହେ ପ୍ରଭୁ, ମତେ କୁଣ୍ଡ ଘୋଡ଼େଇ ରଖିଥା।
ହେଇଟି କିଛି ମାସ ପରେ।
ଆରେ ଆରେ ଆରେ, ପାଣି ବାଟଟା ବନ୍ଦ ହେଇଯାଇଛି ଆଉ। ମୁଁ କହୁଛି ଗଞ୍ଜେଇ ଗଛ ଗୁଡ଼ା ବଢୁନି କାହିଁକି? ହଉ, ଏବେ ଯାଉଛି ପାଣି ବାଟ ସଫା କରିଦେବି। ପାଣି ଆସିବ ପଛ ପଛ, ବଢିଯିବ ମୋ ଗଞ୍ଜେଇ ଗଛ।
ଆରେ ଗାଣ୍ଡିବ, ଆରେ କେମିତି କ'ଣ ଚାଷ କରୁଛୁ? ତାକୁ କ'ଣ କୋଉଠି ପୁରେଇ ଦେଲେ ଜଣା ପଡୁନି।
କୋଉ କୋଉ ଜାଗାରେ ପଶି ଯାଇଛି, ବାହାରୁନି।
ହଉ, ତୁ ଚାଷ କର, ମୁଁ ଯାଉଛି।
ଆରେ ତମେ ପାଣି ବାଟ ସଫା କରୁଥିଲ ନା ଆଉ କୋଉ ବାଟ ବା?
ଆଲୋ ସୀତା, ଜଲ୍ଦି କାଢିବା, ନହେଲେ ମୋ ପ୍ରାଣବାୟୁଟା ସେଇପଟେ ଦେଇ ଫୁସ୍ କିନା ଉଡ଼ି ପଳେଇବ।
ହଉ ହଉ, ଟିକେ କାଠେଇ ଯାଅ।
ଓ କି ଯନ୍ତ୍ରଣା! ଓ ୟେସ୍, ଓ ନୋ, ଓ କୁଚୁମ କୁଚୁମ ପୋ। ଆଲୋ ସୀତା, ଆମ ଗାଁର ସବୁ ଗଞ୍ଜେଇ ଆସି ଆର ସାହିର ଲିଟୁ ପାଖରୁ ଶସ୍ତାରେ ଗଞ୍ଜେଇ କିଣୁଛନ୍ତି। ଆମ ପାଖରୁ ଗଞ୍ଜେଇ କିଏ ନେବ?
ଓହୋ, କଥାଟା ତାହେଲେ ସେଇ ଆଡ଼କୁ ପଳେଇଛି। ହଉ, ଠିକ ଅଛି।
ଟୁକୁ ମୁସିଲୋ ଟୁକୁ ମୁସି, କାଲି ମୁଁ ଏମିତି ରାମାୟଣ ରଚିବି, ସବୁ ଗାଁ ବାଲା ଆମଠୁ ଗଞ୍ଜେଇ ନେବେ ଆସି।
ଆଲୋ, ତୁ କ'ଣ କରିବୁ ଲୋ? ଓହୋ, ତାହେଲେ ମୋ ଉଦଣ୍ଡୀ ସୀତା କାଟିବ ଲୋକଙ୍କ ପେଟ ଫିତା।
ହଁ ଲୋ ମୋ ପେଟୁ ଘଇତା। ଆଜି ଏ ସଭାରେ ଉପସ୍ଥିତ ଥିବା ମୋର ମହାନ ଗଞ୍ଜଡ଼ିଆ ଭାଇମାନେ ଆଉ ମୋର କଷି ଦିଅର ବୃନ୍ଦ, ଆଜି ଏ ସଭାକୁ ଡାକିବାର କାରଣ ହେଉଛି ତୁମମାନଙ୍କୁ ପଟି ମାରି ଗଞ୍ଜେଇ ବିକିବା। ନାଇଁ ନାଇଁ ନାଇଁ, ଆପଣମାନଙ୍କୁ ଶସ୍ତା ସୁଲଭ ମୂଲ୍ୟରେ ଗଞ୍ଜେଇ ଯୋଗେଇ ଦେବା।
ମୂର୍ଖ ଘଇତାକୁ ସ୍ତ୍ରୀ ଉଦଣ୍ଡି, ତମେ ଆମକୁ ଗଞ୍ଜେଇ ଦବ ନା ଦବ ଛେଳି ନଣ୍ଡି?
ଆବେ ଶଳା ବୁଢା, କଣ କହିଲୁ ବେ? ଛେଳି ନଣ୍ଡି? ନିଜେ ତ ଗଞ୍ଜେଇ ଟାଣି ଟାଣି ତୋ ଗାଲ ଗୁଡାକ ଯେମିତି ପଶିଗଲାଣି, ତୁ ପୁଣି ମୋ ସାଙ୍ଗରେ କଥାବାର୍ତ୍ତା କରୁଛୁ।
ଆବେ ସୀତା, ତୁ ଆମକୁ ସଭାକୁ ଡାକି ଖୋଲି ଦଉଛୁ ଆମ କଥା।
ଭାଇ, ସତରେ ତମ କଛା ଖୋଲିଗଲାଣି।
ଗୋଟେ ମାସ, ମାତ୍ର ଗୋଟେ ମାସ ଯଦି ଗଞ୍ଜେଇ ଚାଷ ବନ୍ଦ ହେଇଯିବ, କଣ ହବ ତମର ଜାଣିଛୁ? ତମ ଭଳିଆ ସବୁ ଗଞ୍ଜଡ଼ିଆ ତେଲୁଗୁଣି ପୋକ ଭଳିଆ ଜାକି ହେଇଯିବ। ଜୋକ ଉପରେ ଲୁଣ ପଡ଼ିଲା ଭଳିଆ ତମେ ସବୁ ଛଟପଟ ହବ, ତମ ଝୁଲା ସବୁ ଶୁଖିଯିବ।
ଆବେ ସୀତା, ଆମ ପାଇଁ ଲିଟୁ ଗଞ୍ଜେଇ ଭଲ ଥିଲା, ଭଲ ଅଛି, ଭଲ ରହିବ।
ଏ ସୀତା, ମୁଁ ଆଉ ବଞ୍ଚିବିନି, ମୁଁ ଯାଉଛି ଗ୍ରାମାସିନି ଖାଇବି। ଚପଲଟା ରହିଯାଇଥିଲା ବା।
ଆରେ ଶୁଣ, ରୁହ ଟିକେ, ଶୁଣ। ଆଲୋ ମୋ ଘଇତା, କିଏ ହବ ବର୍ଷା ଦିନେ ମୋ ଛତା? ଏ ପର ଆପୁଲୁ ଆପୁଲୁ, ବି ଫର ବାନାନା, ତମେ ମତେ ଛାଡି ଯାଅ ନା। ଏ ସ୍ୱାମୀ, ତମେ ଆସ ଫେରି, ଖାଇବା ଆମେ ବୁନ୍ଦି କ୍ଷୀରି।
ଆରେ ଗାଣ୍ଡିବ।
ଗାଣ୍ଡିବ ରେ, ଗାଣ୍ଡିବ, କୁଆଡ଼େ ଗଲୁ ରେ ତୁ? ଆମ କତିକି ଫେରି ଆ ରେ। ଆମେ ସେ ଲିଟୁ କତୁରୁ ଆଉ ଗଞ୍ଜେଇ ନବୁନୁ, ଏଥର ତୋ କତୁରୁ ନବୁ ରେ।
ତମେ ସତ କହୁଛ? ମୋ ସ୍ୱାମୀ ଯଦି ଏବେ ଫେରି ଆସିବେ, ତମେ ଆମଠାରୁ ଗଞ୍ଜେଇ କିଣି ନବ?
ଆଲୋ ହଁ ଲୋ ସୀତା, ହଁ, ଆମେ ସତ କହୁଛୁ ଲୋ।
ତମେ ଯଦି ସତ କହୁଛ, ତାହେଲେ ଏଇ ଠାକୁରଙ୍କ ଫଟୋ ଛୁଇଁ ଶପଥ କରି କୁହ।
ଆମେ ଫଟୋ ଛୁଇଁ ଶପଥ କରି କହୁଛୁ ଲୋ, ତୋ କତୁରୁ ହିଁ ଗଞ୍ଜେଇ ନବୁ ଲୋ।
ହେ ମୋର ପତି, ଜଲ୍ଦି ଉଠିଯାଅ, ନହେଲେ ହେଇଯିବ ରାତି।
ଏ ସୀତା, ମୁଁ ଆଉ ବଞ୍ଚିବିନି, ମୁଁ ଯାଉଛି ଗ୍ରାମାସିନି ଖାଇବି।
ଆରେ ଶୁଣ, ରୁହ ଟିକେ, ଶୁଣ।
ଆଲୋ ସୀତା, ଆମ ପ୍ଲାନ୍ ତ ଫେଲ୍ ହେଇଗଲା, ଏବେ କ'ଣ କରିବା?
ତମେ ହୁଅନି ଜମା କନକନ, ମୁଁ ରଖିଛି ଗୋଟେ ଭଲ ପ୍ଲାନ୍। ଏଇ ନିଅ, ଏଇ ବୋତଲକୁ ନେଇ ବିଷ ଖାଇଲା ଭଳି ପଡ଼ି ରୁହ, ତାପର ଖେଳ ମୁଁ କରୁଛି।
ହଉ ଲୋ ସୀତା, ଏବେ ତୁ ହିଁ ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଇଲୋ ସୀତା, ତୋ ବାପା ଠିକ କହୁଥିଲା ଲୋ, ତୁ ସୀତା ନୁହଁ ଲୋ, ତୁ ଉଦଣ୍ଡୀ ସୀତା।
ଉଦଣ୍ଡୀ ସୀତା। ହେଇଟି 6 ମାସ ପରେ।
ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର।
ଡାଡି ନମସ୍କାର।
ଇଏ ମୋର ଗୁ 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 ଗୁଗୁଲା ଜ୍ୱାଇଁଟା।
ଏ ଡାଡିସ୍, ମାଇ ମମି କୁଆଡ଼େ ଯାଇସ୍?
ହଇରେ ମା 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 ମାଧବ।
ଆଜ୍ଞା ବଡ଼ ବାବୁ।
ସେଠି କଣ ତ ତ ତ ତଳି ରହୁଛୁ?
ଆଲୋ ଆଲୋ, ମୋ ଝିଅ ଜୋଇଁ ଆସିଲେଣି ବୋଧେ ଆଉ।
ଆଜ୍ଞା ଡାଡି, ଆପଣଙ୍କ ଦୟାରୁ ମୁଁ ଏ 5 ଖଣ୍ଡ ପଞ୍ଚାୟତରେ ଗଞ୍ଜେଇ ବେପାର କରି ମୁଁ ମୋର ଛାୟା ବିସ୍ତାର କରିସାରିଲିଣି।
ଓହୋ, ସେଟା ଛାୟା ନୁହଁ, ସେଟା କାୟା, କାୟା ବିସ୍ତାର କରିସାରିଲାଣି।
ଓହୋ, sorry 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 daddy, I mean to say କାୟା ବିସ୍ତାର କରିସାରିଲେଣି।
ଗୁଲୁ ଗୁଲୁ ଗୁଲୁଗୁଲା, ତମ ପାଇଁ ରଖିଛି ମୁଁ ରସଗୋଲା, ଜଲ୍ଦି ଆସ, ତମ ପାଇଁ ମୋ କବାଟ ମେଲା।
ଆରେ ବଡ଼ ବାବୁ, ମୋ ପାଇଁ ବି ଦିନେ ଏମିତି ମୋ ଶାଶୁ ରସଗୋଲା ଆଣିଥିଲା ବଡ଼ ବାବୁ। ସେ ରସଗୋଲାରୁ ଏମିତି ରସ ବହିଲା, ଏମିତି ରସ ବହିଲା, ତାକୁ ପିମ୍ପୁଡ଼ି ମାନେ ଝୁଣି ଖାଇଗଲେ ବଡ଼ ବାବୁ।
ହଉ, ତମେ ଟିକେ ଭିତରୁ ଯାଅ, ମୁଁ ଆକୁ ଟିକେ ରାମ୍ପି ଦେଇକି ଯାଉଛି।
ହଉ ହଉ, ତମେ ଆସ, ଆମେ ଯାଉଛୁ।